ପୁରୀ ଜିଲ୍ଲା ବ୍ରହ୍ମଗିରିରେ କାଳବୈଶାଖୀର ତାଣ୍ଡବ। ବର୍ଷା ସାଙ୍ଗକୁ ଘନ ଘନ ବଜ୍ରପାତ। ଗତକାଲି ମଧ୍ୟାହ୍ନରୁ ବର୍ଷା ସହ ପବନ ଆରମ୍ଭ ହୋଇଯାଇଥିଲା। ବର୍ଷା ଦିନ ଭଳି ମୂଷଳ ଧାରାରେ ବର୍ଷା ହୋଇଥିଲା। ରାସ୍ତାଘାଟ କିଛି ବି ଦେଖାଯାଇନଥିଲା। ଆକାଶରେ ଘନ ଘନ ବଜ୍ରପାତ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ବଜ୍ରପାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ବ୍ରହ୍ମଗିରି ଥାନା ରାୟବିଧାର ପଞ୍ଚାୟତ ଗୋବର୍ଦ୍ଧନପୁର ଗାଁର 23 ବର୍ଷୀୟ ମନୋଜ କୁମାର ନାୟକ। ବର୍ଷା ହେବାରୁ ପୋଟଳ ବିଲରେ ପାଣି ହାଣିବାକୁ ବାପା ଏବଂ ମା ବିଲକୁ ଯାଇଥିଲେ। ସେହି ସମୟରେ ଘନ ଘନ ବଜ୍ରପାତ ହେବାରୁ ବଡ଼ ପୁଅ ମନୋଜ ବାପା ମାଙ୍କୁ ବିଲକୁ ଡାକିବାକୁ ଯାଇଥିଲେ। ବିଲ ନିକଟରେ ପହଞ୍ଚିବା ପରେ ହଠାତ୍ ବଜ୍ରପାତ ହୋଇଥିଲା ଆଉ ସେଇଠାରେ ସେ ଟଳି ପଡ଼ିଥିଲେ। ପାଖ ବିଲରେ ଥିବା ଲୋକେ ଦୌଡ଼ି ଆସି ମନୋଜକୁ ଅଟୋ ସାହାଯ୍ୟରେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ତାଙ୍କର ଜୀବନ ଚାଲିଯାଇଥିଲା। ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମଗିରିରୁ, ଯେଉଁଠାରେ ବଜ୍ରପାତ ଜଣଙ୍କ ଜୀବନ ନେଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବର୍ଷା ସାଙ୍ଗକୁ ଘନ ଘନ ବଜ୍ରପାତ। ଗତକାଲି ମଧ୍ୟାହ୍ନରୁ ହିଁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ରାସ୍ତାଘାଟ କିଛି ବି ଦେଖାଯାଉନଥିଲା। ମୂଷଳ ଧାରାରେ ବର୍ଷା ହେଉଥିଲା, ଯେମିତିକି ବର୍ଷା ଦିନ ପରି। ଏବଂ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ବଜ୍ରପାତରେ। ମୃତ ଯୁବକ ବ୍ରହ୍ମଗିରି ଥାନା ରାୟବଧାର ପଞ୍ଚାୟତ ଗୋବର୍ଦ୍ଧନପୁର ଗାଁର ମନୋଜ କୁମାର ନାୟକ। ପ୍ରବଳ ବଜ୍ରପାତରେ ତାଙ୍କର ଜୀବନ ଯାଇଛି ଏବଂ ମୃତଙ୍କର ବର୍ତ୍ତମାନ ପରିବାର ଲୋକେ ଶୋକାକୁଳ ପରିସ୍ଥିତିରେ ଅଛନ୍ତି। ସହଯୋଗୀ ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିନାଥ, ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତେ ଅଧିକ କ୍ଷତି ବର୍ତ୍ତମାନ ଏଇ ମୂଷଳଧାରା ବର୍ଷା ପାଇଁ ଏବଂ କେମିତି କ'ଣ ପୁରା ଘଟଣା ରହିଲା ଏଇ ମୃତକଙ୍କ ସମ୍ପର୍କରେ କୁହନ୍ତୁ।
ନିଶ୍ଚିତ ପକ୍ଷେ ବନ୍ଦିତା, ଦେଖିବା ଗତକାଲି ଯେଉଁଭଳି ଭାବରେ ଅପରାହ୍ନରେ ପୁରୀ ଜିଲ୍ଲାର 11ଟି ବ୍ଲକ ଯଦି କଥା କହିବା, ମୂଷଳଧାରରେ ବର୍ଷା ହୋଇଛି। ବର୍ଷାରେ ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ୟାର ଭିତରେ ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା ଗତକାଲି, ଯେତେବେଳେ ବାପା ମା ବିଲକୁ ଯାଇଥିଲେ ପୋଟଳ ବିଲକୁ ପାଣି ହାଣିବା ପାଇଁକା। ବର୍ଷାର ପରିମାଣ ଯେହେତୁ ବଢିଥିଲା, ପୋଟଳ ଯେହେତୁ ଚାରା ଲାଗିଥିଲା, ପୋଟଳ ବିଲ କିଭଳି ନଷ୍ଟ ନ ହେବ ସେଥିପାଇଁ ବାପା ମା ଆଗ ପଳେଇଥିଲେ ବିଲକୁ ପାଣି ହାଣିବା ପାଇଁକା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବର୍ଷା ମାତ୍ରା ବଢିଲା, ଧୀରେ ଧୀରେ ଘରର ବଡ ପୁଅ, ଯଦି କହିପାରିବା ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ରାୟବିଧାରପୁର ପଞ୍ଚାୟତର ଗୋବର୍ଦ୍ଧନପୁର ଗାଁର ମନୋଜ ନାୟକ, ଯାହାର ବୟସ ମାତ୍ର 23 ବର୍ଷ ବୟସରେ ବଡ ପୁଅ ତାଙ୍କର ଥିଲେ, ସେ ଯେତେବେଳେ ବାପା ମାଙ୍କୁ ଡାକିବା ପାଇଁ ଯାଇଥିଲେ ବିଲରୁ, ସେ ସମୟରେ ବାପା ମାଙ୍କୁ ଡାକିବା ସମୟରେ ହଠାତ୍ ଯୋଉ କହିପାରିବା ବିଜୁଳି ଘଡଘଡି କଥା କହିବା, ବଜ୍ରପାତରେ ମଧ୍ୟ ସମୟରେ ପୁଅକୁ ମାରିଥିବା ସମୟରେ ସେଇ ଘଟଣାସ୍ଥଳରେ ମଧ୍ୟ ପୁଅ ଅଧା ପୋଡି ଯାଇଥିଲେ। ଅଧା ପୋଡ ଅବସ୍ଥାରେ ବାପା ମା ଦୌଡି ପଳେଇଥିଲେ, ପୁଅକୁ ଡାକ ପକେଇଥିଲେ ସମସ୍ତଙ୍କୁ। ହେବା ପରେ ସାଙ୍ଗେ ସାଙ୍ଗେ ନିକଟସ୍ଥ ଲୋକମାନେ ଆସି ଏବଂ ଅଟୋ ମାଧ୍ୟମରେ ନିକଟସ୍ଥ ରହିଛି ବ୍ରହ୍ମଗିରିର ଆମର ରେବଣା ନୂଆ ଗାଁର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ନେଇଯାଇଥିଲେ। ସେଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ତାଙ୍କୁ ପୁରୀ ମେଡିକାଲକୁ ପଠାଇଥିଲେ, ମୁଖ୍ୟ ଚିକିତ୍ସାଳୟକୁ। ସେଠାରେ ଡକ୍ଟର ତାଙ୍କୁ ଘୋଷଣା କରିଥିଲେ ମୃତ୍ୟୁ ଘୋଷଣା। ବର୍ତ୍ତମାନ ଠାରୁ ଏବେ ଶୋକାକୁଳ ପରିବେଶ ଭିତରେ ବର୍ତ୍ତମାନ ଗୋବର୍ଦ୍ଧନପୁର ଗାଁ ରହିଛି। ଯେହେତୁ ଘରର ବଡ ପୁଅ ବାପା ମା ହରାଇଛନ୍ତି, ଏକ ପ୍ରକାର ଦୁଃଖଦ ପରିବେଶ ଭିତରେ ବର୍ତ୍ତମାନ ଗୋବର୍ଦ୍ଧନପୁର ଗାଁ। ଯେହେତୁ ଗତକାଲି ବର୍ଷାର ପରିମାଣ ଥିଲା, ବିଜୁଳି ଘଡଘଡି ମଧ୍ୟ ମାରିଥିଲା, ସେ ସମୟରେ ପୁଅ ବାପା ମାଙ୍କୁ ଡାକିବା ପାଇଁ ଯାଇଥିଲା ଜମିରୁ, ସେ ସମୟରେ ଏଇଭଳି ଘଟଣା ଘଟିଛି। ବାପା ମାଙ୍କ ସାମ୍ନାରେ ପୁଅର ଜୀବନ ଚାଲିଯାଇଥିବା ଏକ ନିହାତି କୋଉଠି ନା କୋଉଠି ଏକ ଦୁଃଖଦ ପରିବେଶ ଭିତରେ ରହିଛି। ବର୍ତ୍ତମାନ ଶୋକାକୁଳ ଅବସ୍ଥା ରହିଛି ବ୍ରହ୍ମଗିରିର ଗୋବର୍ଦ୍ଧନପୁର ଗାଁ। ନିହାତି ଭାବରେ ଦେଖିପାରିବା ଏଇ ଚାଷ ଜମିରେ ଯୋଉ ଭଳି ଭାବରେ ଯୋଉ କାଲି ବର୍ଷା ହୋଇଥିଲା, ବାପା ମା ବିଲକୁ ଯାଇଥିଲେ, ବାପା ମା ମଧ୍ୟ ତାଙ୍କ ବଡ ପୁଅକୁ ହରାଇଥିବାର ଏକ ପ୍ରକାର ଦୁଃଖଦ ପରିବେଶ ଭିତରେ ବର୍ତ୍ତମାନ ଗୋବର୍ଦ୍ଧନପୁର ଗାଁ, ବନ୍ଦିତା।
ନିହାତି ଭାବରେ ବଡ଼ ପୁଅକୁ ସେମାନେ ହରାଇଛନ୍ତି। ମୃତ ଯୁବକ ବ୍ରହ୍ମଗିରି ଥାନାର 23 ବର୍ଷୀୟ ମନୋଜ କୁମାର ନାୟକ ଏବଂ ଘନ ଘନ ବଜ୍ରପାତ ଫଳରେ ଗୋଟିଏ ପରିବାରର ଜଣଙ୍କର ଯୁବକର ମୃତ୍ୟୁ ହୋଇଛି। ଏବଂ ଯେମିତି ଭାବରେ କାଳବୈଶାଖୀର ତାଣ୍ଡବ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି, ମୂଷଳ ଧାରାରେ ବର୍ଷା, ପବନ, ତା ସହିତ ବଜ୍ରପାତ ଏବଂ ଘନ ଘନ ବଜ୍ରପାତ ଫଳରେ ଜଣଙ୍କର ଜୀବନ ଯାଇଛି ବ୍ରହ୍ମଗିରିରେ। ଧନ୍ୟବାଦ ତ୍ରିନାଥ। କାଳବୈଶାଖୀ ପ୍ରଭାବରେ କମିଛି ତାପମାତ୍ରା। କେଉଁଠି ଆଶ୍ୱସ୍ତି ଆଣିଛି ତ ଆଉ କେଉଁଠି ତାଣ୍ଡବ ରଚି ଅସ୍ତବ୍ୟସ୍ତ କରିଦେଇଛି। ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି। ଝଡ଼ପବନ ସାଙ୍ଗକୁ କୁଆପଥର ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ଉତ୍ତର ଓ ପଶ୍ଚିମ ଓଡ଼ିଶାବାସୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ବି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଯଦିଓ କାଳବୈଶାଖୀ ବର୍ଷା ରହିବ, କିନ୍ତୁ ପ୍ରଭାବ କମିଯିବ। ବର୍ତ୍ତମାନ କେନ୍ଦ୍ରୀୟ ଛତିଶଗଡ଼ରେ ଗୋଟିଏ ନିମ୍ନ ଚାପରେଖା ରହିଛି, ଯାହା ଉତ୍ତର ଓଡ଼ିଶା ଯାଏ ଲମ୍ବିଛି। ଫଳରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେଉଛି। ଗତ କିଛିଦିନ ପୂର୍ବରୁ ରାଜ୍ୟରେ ପ୍ରବଳ ଗରମ ରହିଥିଲା। ଟ୍ରପ୍ ଲାଇନ୍ ପ୍ରଭାବରେ ପ୍ରତିକ୍ରିୟାଶୀଳ ହୋଇ କୁଆପଥର ବର୍ଷା କରିବାରେ ସହାୟକ ହେଲା। ଟ୍ରପ୍ ଲାଇନ୍ ଉତ୍ତର ଓଡ଼ିଶା ଯାଏ ଲମ୍ବିଥିବାରୁ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକ କ୍ଷତି ହୋଇଛି।
ଦୟାନଦୀର ବିଷାକ୍ତ ପାଣି ପାଇଁ ଉଜୁଡ଼ିଗଲା ଏକର ଏକର ବାଇଗଣ ଫସଲ। କାମ କରୁନି କୀଟନାଶକ। କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ ଏବେ ପୋକା ମାରିବା ସହ ଗଛରେ ରହି ପଚି ଯାଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଙ୍ଗଳ ପଞ୍ଚାୟତ ମାଣିତିରି ଗାଁର ଦୟାନଦୀ ପଠାରେ। ରୋଗପୋକ ପରେ ଚାଷୀଙ୍କର ଚିନ୍ତା ବଢ଼ାଇଛି ଦୟାନଦୀର ବିଷାକ୍ତ ପାଣି। ଫସଲରେ ଦୟାନଦୀର ପାଣି ମଡ଼ାଇବା ପରେ ସବୁ ବାଇଗଣ ପାଚି ହଳଦିଆ ପଡ଼ିଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଯାହା ପାଇଁ ବାଇଗଣ ସବୁ ପଚି ନଷ୍ଟ ହୋଇଯାଉଛି। ଶେଷରେ ନିରୁପାୟ ହୋଇ ବୁଲା ଗାଈଗୋରୁଙ୍କୁ ଛାଡ଼ି ଦେଇଛନ୍ତି ବିଲରେ।
କାମ କଲାନି କୀଟନାଶକ, ହଜାର ହଜାର ଏକର ବାଇଗଣ ଚାଷ ପାଲଟିଲା ପୋକା ଏବଂ ପାଚିଲା। ପୂର୍ବରୁ ଦୟା ନଦୀର କୂଳରେ ଏବଂ ବନ୍ୟା ଦେଇଥିଲା କଷ୍ଟ, ଏବେ କୀଟନାଶକ ଯୋଗୁଁ ଏବଂ ଯୋଉ ଅଜଣା ରୋଗ ଆସିବା ପରେ ବାଇଗଣ ଚାଷୀଙ୍କ ଏବେ ଚିନ୍ତା ବଢିଯାଇଛି। ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଆମେ କୋଉ ଫଳ ବଗିଚାରେ ରହିନେ, ଆମେ ରହିଛେ ଚାଷୀ କୂଳ ଏବଂ ଦୟା ନଦୀ କୂଳରେ ରହିଛେ। ଦୟା ନଦୀ କୂଳରେ ଥିବା ହଜାର ହଜାର ଏକର ବାଇଗଣ ଚାଷ ଜମିରେ କିଭଳି ଭାବରେ ଦେଖିପାରୁଥିବେ, ଏକ ଫଳ ସଦୃଶ ଭଳି ବାଇଗଣ ସବୁ ପାଚି ସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ଏବେ ଚାଷୀ ମଧ୍ୟ ବିଲରେ ରହି ଚିନ୍ତାରେ ରହିଛି, କିଭଳି ଭାବରେ ଋଣ ସୁଝିବ, କିଭଳି ଭାବରେ ପରିବାର ପ୍ରତିପୋଷଣ କରିବ। ଇଏ ହେଉଛି ବଡ କାରଣ ପାଲଟିଛି ଏବଂ ବଡ ଦୁଃଖ ପାଲଟିଛି ଚାଷୀଙ୍କ ପାଇଁକା। ଇଏ ଦୃଶ୍ୟ ହେଉଛି ଡେଲାଙ୍ଗ ବ୍ଲକର ରହିଛି, ଆମେ ଦୟାନଦୀ କୂଳରେ ରହିଛେ ଏବଂ ରେଙ୍ଗଳ ପଞ୍ଚାୟତର ମାଣିତ୍ରୀ ଗାଁର ଦୃଶ୍ୟ ପାଖାପାଖି ଦେଖିପାରୁଥିବେ କିଭଳି ଭାବରେ ଦୃଶ୍ୟ ରହିଛି ବାଇଗଣ ଚାଷର। ସେଇ ନିଶ୍ଚିତ ଭାବରେ ଆମେ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଏ ଯୋଉ ବାଇଗଣ ଚାଷ କେତେ ଏକର ଚାଷ ଜମି କରିଥିଲେ, ଆପଣଙ୍କ ପରିଚୟ ଦେବେ, କଣ ହେଇଛି ସବୁ ଅବସ୍ଥା ବର୍ତ୍ତମାନ ବାଇଗଣ ଚାଷର? ଆଜ୍ଞା।
ମାନସ ପାଇକରାୟ, ରେଙ୍ଗଳ ପଞ୍ଚାୟତ, ଡେଲାଙ୍ଗ ବ୍ଲକ, ମାଣିତ୍ରୀ ଗ୍ରାମ। ମୁଁ ଆଜ୍ଞା 1.5 ଏକର ବାଇଗଣ ଚାଷ କରିଥିଲି। ଚାଷ କରିବା ଭିତରେ ଆଜ୍ଞା ସେ ଗାଈ ଗୋରୁ, କୀଟନାଶକ, ଯେତେ ମେଡିସିନ ପତ୍ର ପକେଇଲୁ, କିଛି ଆଜ୍ଞା କାମ ଦେଲାନି। କହିବାର କଥା, ଲୋନ କରଜ କରିକିରି ଆଜ୍ଞା କରିଥିଲୁ, କିଛି ବି କାମ କଲାନି। ଗାଈ ଗୋରୁଙ୍କ ସକାଶୁ, ମେଡିସିନ ସକାଶୁ ହାତ ଟେକି କିଛି ବାଇଗଣ ଛାଡ଼ିଥିଲୁ। କେମିତି କରଜ କରି ସୁଝିବୁ ସେ ଚିନ୍ତାରେ।
ଆଚ୍ଛା, ନିଶ୍ଚିତ ଭାବରେ ଗୋଟେ ଦୁଃଖ, ଲୋନ କରିଥିଲେ ଚାଷ କରିବା ପାଇଁକା, ଯେହେତୁ ନଦୀ କୂଳିଆ ଚାଷୀ, ପରିବା ଚାଷ କଲେ ପରିବାର ହବ ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ରପ୍ତାନୀ ହବ ଏଇ ବାଇଗଣ ହଉ କି ଅନେକ ପନିପରିବା ହଉ। ଆଜ୍ଞା, ପୂର୍ବରୁ ବନ୍ୟା ହେଇଥିଲା, ଆପଣଙ୍କ ଚାଷ ମଧ୍ୟ ଉଜୁଡ଼ିଥିଲା ଦୟା ନଦୀର ବନ୍ୟା ଆସିବା ପରେ। ଏବେ ଯୋଉ କୀଟନାଶକ ଆଉ କାମ କରୁନି ଏବଂ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି, କେମିତି ଅବସ୍ଥାରେ ଅଛନ୍ତି ଏବେ ଆପଣ?
ସେମିତି ଦୁଃଖ ଧନ୍ଦା କରି ଚଳୁଛୁ।
କଣ ହେଇଛି ବର୍ତ୍ତମାନ ଆପଣଙ୍କର ଏଇନା?
ଧାନ ତ ରହିଲା, ବାଇଗଣ ଗଲା, କାକୁଡ଼ି ବି ଗଲା, ଜହ୍ନି ଫସଲ ସିଏ ବି ଯାଉଛି।
କଣ କାରଣ, କଣ ଏସବୁ ଏମିତି ହବାର? କୋଉ ରୋଗ ଲାଗିଛି ବାଇଗଣରେ?
ମୌସୁମୀ ତ ଭଲ ନାହିଁ, ରୋଗ ପଶି ଯାଉଛି ଆଉ।
ଏ ମେଡିସିନ କାମ କରୁନି?
ମେଡିସିନ, ନଦୀ ପାଣି ବି ଦୂଷିତ।
ଆଜ୍ଞା, ନିଶ୍ଚିତ ପକ୍ଷେ ଆଉ ଗୋଟେ ମଧ୍ୟ ଅଭିଯୋଗ ଆସୁଛି ଚାଷୀଙ୍କ ପକ୍ଷରୁ, ଦୟା ନଦୀର ପାଣି ଦୂଷିତ ହେବା ଯୋଗୁଁ ମଧ୍ୟ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଉଛି ଏବଂ କୀଟନାଶକ ମଧ୍ୟ କାମ କରୁନି। ଏଭଳି ଅନେକ ସମସ୍ୟା ଭିତରେ ଚାଷୀ ବର୍ତ୍ତମାନ ଡେଲାଙ୍ଗ ବ୍ଲକର ଚାଷୀମାନେ ମଧ୍ୟ ରହିଛନ୍ତି। କଣ ରହିଛି, କେତେ ଏକର ଏଥରକ ବାଇଗଣ ଚାଷ କରୁଥିଲେ, ଅବସ୍ଥା ଅଛି ବାଇଗଣର ଅବସ୍ଥା କଣ ହେଇଛି ଆପଣ?
1.5 ଏକର ବିଲରେ ବାଇଗଣ ଚାଷ କରିଥିଲୁ। ଏଇ ପୋକ ଫୋକ କାମ କଲାନି କିଛି, କୀଟନାଶକ ମେଡିସିନ କିଛି କାମ କଲାନି। ନଦୀର ପାଣି ବି ଦୂଷିତ ସଦାବେଳେ ପାଇଁ ରହିଲା। ପାଣି ମଡ଼େଇଲାକୁ ବାଇଗଣରେ ବେଶୀ ଟିକେ ପୋକ ଲାଗିଲେ। ଲାଷ୍ଟକୁ ଆଉ କଣ କରିବୁ, ହଇରାଣ ହେଇକି ଛାଡ଼ିଦେଲୁ।
ନିହାତି ଭାବରେ ସମ୍ପୂର୍ଣ୍ଣ ଚାଷୀ ନିରାଶ ହୋଇଛନ୍ତି, ହାତ ଟେକି ଦେଇଛନ୍ତି, କାହିଁକି ନା ଯୋଉ କରଜ ଦାମ ଯୋଉ କରିଥିଲେ ଚାଷ ପାଇଁକା, ସେ ସମ୍ପୂର୍ଣ୍ଣ ରୂପେ ନିରାଶ ହୋଇଛନ୍ତି। ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇସାରିଛି। ପୂର୍ବରୁ ବନ୍ୟା ଯୋଗୁଁ ନଷ୍ଟ ହେଇଥିଲା, ଏବେ ଦୟା ନଦୀ ପାଣି ଦୂଷିତ ହେଇଛି ଏବଂ କୀଟନାଶକ କାମ କରୁନି। ମଉସା, କେମିତି ବର୍ତ୍ତମାନ ପରିବାର ପ୍ରତିପୋଷଣ କରିବେ? ବାଇଗଣ ତ ସବୁ ନଷ୍ଟ ହେଲା, କେମିତି କରିବେ?
କଣ କରିବା, ସେମିତି ତ ମାଗି ଧାର ଉଧାର କରଜ କରିକି ଚଳିବ, କଣ କରିବ?
କଣ ସବୁ ହେଲା ବିଲ? କେତେ ଏକର ଚାଷ କରିଥିଲେ ବାଇଗଣ?
ଏକର ବିଲ କରିଥିଲୁ।
ଆଜ୍ଞା, କଣ ସବୁ ନଷ୍ଟ ହେଇଛି ଆପଣଙ୍କ ସବୁ?
ଆପଣ ସବୁ ପୋକ ଲାଗିଲେ ତ ଆଉ ଜଗି ପାରିବୁନି, ପୋକ ମାଟି ଧରିଲେନି, ପାଣି ନଦୀ ପାଣି ମଳେଇଲେ ଗଛକୁ ଦେଲାନି, ଆଉ ନଦୀ ପାଣି ମଧ୍ୟ ହଉନି।
ହେଇପାରୁନି?
ନା, ଗଛ ଦଉନି।
ନିହାତି ରୂପରେ ଆମେ ଚାଷୀଙ୍କ ସହିତ ଆଲୋଚନା ଯାହା କରୁଥିଲେ ଏବଂ ଯାହା ଦୃଶ୍ୟ ଦେଖୁଥିଲେ, ନଦୀ ପାଣିର ସମସ୍ୟା ଦୂଷିତ ଯୋଗୁଁ ଏଭଳି ସମସ୍ୟା ଉପୁଜିଛି ଏବଂ କୀଟନାଶକ ଯୋଉ ବଜାରରେ ମିଳୁଥିବା ଅନେକ କୀଟନାଶକ ପକେଇବା ପରେ ଚାଷ ମଧ୍ୟ ନଷ୍ଟ ହୋଇସାରିଛି ଏବଂ ବାଇଗଣ ସବୁ ପୋକା ପଚା ହେଇ ପଚି ସାରିଛି। ଯାହା ଦେଖୁଥିଲେ ଦୃଶ୍ୟ ମାଧ୍ୟମରେ, କୋଉଠି ନା କୋଉଠି ଏଇ ଚାଷୀଙ୍କ ପକ୍ଷରୁ ଦାବି କରାଯାଉଛି, ପ୍ରଶାସନ ଏ ଚାଷୀମାନଙ୍କୁ ଅନୁଧ୍ୟାନ କରି ଏମାନଙ୍କୁ କେମିତି କ୍ଷତିପୂରଣ ଦିଆଯିବ ବୋଲି ଚାଷୀଙ୍କ ପକ୍ଷରୁ ଦାବି କରାଯାଇଛି। ପୁରୀ ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନବଦା।